କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବକ୍ତାରପୁରର ଜଣେ ମହିଳା ତାଙ୍କ ପଡ଼ୋଶୀଙ୍କଠାରୁ ନିଜର 2 ଭରି ସୁନା ଚେନ୍ ବନ୍ଧକ ରଖି ମାସିକ 5% ସୁଧରେ 1 ଲକ୍ଷ ଟଙ୍କା ନେଇଥିଲେ। ଏହାପରେ ଟଙ୍କା ନେଇଥିବା ମହିଳା ଜଣକ ଫୋନ୍ପେ ମାଧ୍ୟମରେ 2,50,000 ଟଙ୍କା ଫେରସ୍ତ କରିସାରିଥିଲେ ମଧ୍ୟ ଟଙ୍କା ଦେଇଥିବା ମହିଳା ଜଣକ ବିଭିନ୍ନ ଆଳ ଦେଖାଇ ବନ୍ଧକ ରଖାଯାଇଥିବା ଚେନ୍ ଫେରାଉନଥିବା ନେଇ ଅଭିଯୋଗ ହୋଇଛି। ଏହାସହ ଚଞ୍ଚକତା କରି ସମସ୍ତ ଡକୁମେଣ୍ଟ ଓ ସାଧା କାଗଜରେ ଦସ୍ତଖତ ନେଇ ଫର୍ଜରୀ ଦସ୍ତଖତ କରି ଟଙ୍କା ଦେଇଥିବା ମହିଳା ଜଣକ ପ୍ରଥମେ 6 ଲକ୍ଷ ଏବଂ ପରେ 10 ଲକ୍ଷ ଟଙ୍କା ବ୍ୟାଙ୍କରୁ ମଧ୍ୟ ଆଣିଥିବା ନେଇ ଅଭିଯୋଗ ଆଣିଛନ୍ତି ଠକାମିର ଶିକାର ହୋଇଥିବା ମହିଳା।
ଏସ୍ପିଙ୍କୁ ଦେଖା କରିବାକୁ ଆସିଛି। କ'ଣ ପଟ୍ଟାମୁଣ୍ଡେଇର ଯେଉଁ ଥାନାବାଲା ମୋର ଆମର ଗାଁର ଜଣେ, ତାଙ୍କ ପାଖରୁ ମୁଁ 2 ଭରିର ସୁନା ରଖିକିରି ମୁଁ ଲକ୍ଷେ ଟଙ୍କା ଆଣିଥିଲି। ଲକ୍ଷେ ଟଙ୍କା ଭିତରେ 9 ମାସ ଭିତରେ ମୋ ଠାରୁ ସେ ଡରେଇ ଧମକେଇ 2.5 ଲକ୍ଷ ଟଙ୍କା ନେଇସାରିଲାଣି। ତାପରେ ମୋ ଜିନିଷ ସେ ଫେରଉନି। ମୁଁ ତାକୁ ଥାନାକୁ ଗୋଟେ ଏଫଆଇଆର୍ କରିଥିଲି ଆଇଆଇସିଙ୍କୁ। ଆଇଆଇସିକୁ କଲା ପରେ ସିଏ ମୋ କଥା କୌଣସି ଶୁଣିଲେନି। ଫେର ଡବଲ୍ ଏଫଆଇଆର୍ ନେଇକି ଯାଇ ଗଲି, ସେ ତଥାପି ମୋ କଥା ଶୁଣିଲେନି। ସେ ଥାନାରେ ସେ ଲୋକ ଯିଏ ମୋତେ ଥାନା ଭିତରେ ମୋତେ ଧମକେଇଲା ଜୀବନରୁ ମାରିଦେବା ପାଇଁ, କିନ୍ତୁ ଥାନାବାଲା ସେ କଥା କେହି ତାକୁ ଇଏ କଲେନି, ତାକୁ ସପୋର୍ଟ କଲେ। ଆଉ ମୁଁ ସେଠୁ ନ୍ୟାୟ ପାଇପାରିଲିନି, ବାଧ୍ୟ ହେଇକିରି ମୁଁ ଏସ୍ପି ଅଫିସକୁ ଆସିଛି।
ତେବେ ଏନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ସେଠାରୁ ନ୍ୟାୟ ନ ପାଇବାରୁ ଶେଷରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆଙ୍କୁ ତାଙ୍କ ସମସ୍ୟା ଜଣାଇବା ସହିତ ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।